राइड का ब्लॉग बना रहा हूँ, अपलोड कर सकता हूँ फिर? ठीक मैडम, मैं राइड का ब्लॉग बना रहा हूँ, उसको अपलोड कर सकता हूँ?
हाँ, कर सकते, कोई बात।
ठीक। କ'ଣଟା ଆସିପାରେ ସାର୍ ବ୍ୟାଗ୍ଟା? ଅର୍ଣ୍ଣିଂଟା ଉପରେ। Hello everyone, good morning, welcome to my channel. ଆଜି ହେଉଛି 80 ଡେରେ 1 ଲାଖ୍ର ଡେ 15। ତ ବର୍ତ୍ତମାନ ଗୋଟେ ରାଇଡ଼୍ ଆସିସାରିଛି। ମାନେ ଆଜି ବାହାରିବାକୁ ଟିକେ ଲେଟ୍ ହେଇଗଲାଣି, ହେଇଗଲାଣି 8:15। ତ ଚାଲ ଦେଖିବା ଆଜିର ଅର୍ଣ୍ଣିଂ କେମିତି କ'ଣ ରହୁଛି। ଗୋଟେ ରାଇଡ଼୍ ବର୍ତ୍ତମାନ ଆସିସାରିଛି, ଜୟଦେବ ବିହାର ରହୁଛି ଆମର ପ୍ରଶାନ୍ତି ବିହାର। ତ ଚାଲ ଯିବା। ସେ ବର୍ତ୍ତମାନ ଅଛନ୍ତି ଏ ବସ୍ ଷ୍ଟପ୍ରେ, କଥା ହେଇଥିଲି। ମୋତେ ପହଞ୍ଚି ସାରିଲାଣି, ତାଙ୍କୁ କଲ୍ କରିବା।
0710।
ହଁ, ନିଅନ୍ତୁ। ରତ୍ନା ଲାଇଫଷ୍ଟାଇଲ୍ ତ?
ରତ୍ନା ଲାଇଫଷ୍ଟାଇଲ୍ ଆମର।
ହଁ, ତ ରାଇଡ଼୍ଟା ଆମର ଅଛି ରତ୍ନା ଲାଇଫଷ୍ଟାଇଲ୍, ପ୍ରଶାନ୍ତି ବିହାର। ତ ଚାଲ ଯିବ। ମୁଁ ତ ସେ ଏରିଆରେ ରହିଛି ଆଉ ରତ୍ନା ପାଖରେ 1 ଇୟର୍ ଭଳିଆ ରହିଛି। ତ ଚାଲ ଯିବା। ରାଇଡ଼୍ଟା କେତେ 60 ସମଥିଙ୍ଗ ଅଛି, ସ୍କ୍ରିନସଟ୍ ଲଗେଇଦେବି। ହଁ, ଏଇଠି ରଖିବି ତ? ଠିକ୍ ଅଛି। ବର୍ତ୍ତମାନ ଏବେ ଆମର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବ। ଆଜି ଟିକେ ବାହାରିବା ଟିକେ ଲେଟ୍ ହେଇଗଲାଣି, ଏମିତିରେ ଉଠିବାରେ ଲେଟ୍ ହେଇଯାଉଛି, ଆଉ ଲେଟ୍ ହେଲା ମାନେ ରାଇଡ଼୍ ବି ସେତେ ଭଲସେ ବାଜୁନି। ତ ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି ପ୍ରଶାନ୍ତି ବିହାରରୁ, ପ୍ରଶାନ୍ତି ବିହାର ହନୁମାନ ମନ୍ଦିରରୁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ବର୍ତ୍ତମାନ ତ ମୁଁ ପହଞ୍ଚି ସାରିଲାଣି ମନ୍ଦିର ପାଖରେ। ଏଇ ବୋଧେ ଉବର।
8045।
ହଁ, ବସ। ଅନଲାଇନ୍ କରିବେ?
ହଁ।
ଆଜ୍ଞା।
ନାଇଁ।
ଠିକ୍ ଅଛି। ଆଉ ସେକେଣ୍ଡ ରାଇଡ଼୍ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। 22 ଥିଲା ଏଇଟା। ତ ଚାଲ, ନେକ୍ସଟ ରାଇଡ଼୍ କେତେବେଳେ ମିଳୁଛି ଦେଖିବା। ଅଛି ଆଉ ଗୋଟେ ରାଇଡ଼୍ ବର୍ତ୍ତମାନ ଆସିସାରିଛି। ମାନେ ଏପଟେ ଖାଲି 2 କିଲୋମିଟର, 3 କିଲୋମିଟର ଖାଲି ପିକ୍ କରିବାକୁ ପଡ଼ୁଛି। ହ୍ୟାଲୋ, ହଁ, आ रहा हूँ। ମାନେ ଆଉ ଗୋଟେ ରାଇଡ଼୍ ଆସିସାରିଲାଣି, ସିଏ ଖାଲି କଲ୍ କରି କହୁଛନ୍ତି, ଭାଇ ଟିକେ ଜଲ୍ଦି ଆସ। ତ ଚାଲ, ମାନେ ପିକ୍ କରିବା ଯାଇ ପୁଣି 2 କିଲୋମିଟର, ଯେଉଁଟାକି ଅଛି ଆମର କାନନ ବିହାର ଫେଜ୍ 2ରୁ କିଟ୍ର କ୍ୟାମ୍ପସ୍ 25। ତ ଚାଲ ଯିବ। ବର୍ତ୍ତମାନ ମୁଁ ତାଙ୍କ ଲୋକେସନ୍କୁ ତ ଆସି ସାରିଲାଣି, କଲ୍ କରିବା ତାଙ୍କୁ। मैडम खाली भाई थोड़ा जल्दी आ जाइए, लेकिन मैं आ गया हूँ, लेकिन वो भी नहीं। हाँ, मैं लोकेशन पे हूँ।
हाँ।
हाँ, ये यही ବୋଧे। हाँ।
1450।
कैंपस 25 है ना?
हाँ भैया।
कैंपस 25 है ना?
जी।
हाँ, हेलमेट पहन लीजिए।
ऑनलाइन करोगे? ऑनलाइन? मैडम, मैं राइड का ब्लॉग शूट कर रहा हूँ, अपलोड कर सकता हूँ राइड का? ठीक। हाँ, हो गया ना? ठीक, welcome. ତ ଏବେ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଆଉ ଗୋଟେ ରାଇଡ଼୍ ହେଇସାରିଛି। ମାନେ ଖାଲି ମାନେ ଲଙ୍ଗ୍ ଲଙ୍ଗ୍ ପିକଅପ୍ ଖାଲି ଆସୁଛି ଏପଟକୁ ଆସିଲା। ମାନେ ଗୋଟା କରିବା କଥା ନୁହଁ, ଲସ୍, କିନ୍ତୁ ତ କରିବାକୁ ପଡ଼ିବ, ନହେଲେ ଭିଡ଼ିଓ କେମିତି ହେବ? ତ ଚାଲ ଯିବା। ତ ଗୋଟେ ରାଇଡ଼୍ ବର୍ତ୍ତମାନ ଆସିସାରିଛି, ମାନେ ଆଡ଼ଭାନ୍ସ ରାଇଡ଼୍ ଏଇଟା ଅଛି ପ୍ରଶାନ୍ତି ବିହାରରୁ ନିଫ୍ଟ। ମାନେ ମୁଁ 2 କିଲୋମିଟର ଆସି ପିକଅପ୍ କରିବା ପାଇଁ। ମାନେ ଏପଟେ ପୁରା କନ୍ଦି ଏରିଆରେ, ପ୍ରଶାନ୍ତି ବିହାର ପୁରା ଲାଷ୍ଟ। ଗୋଟେ କେଉଁ ଭିଲା ଗୋଟେ ଏପଟେ ଅଛି, କେଉଁ ଭିଲା ସେଇଟା କମେଣ୍ଟରେ ଜଣେ। ଯେଉଁଟା ପ୍ରଶାନ୍ତି ବିହାର ପୁରା ଲାଷ୍ଟକୁ ଅଛି, ଯେଉଁଠି ମାନେ ରୋଡ଼ ଏଣ୍ଡ ହେଇଯାଇଛି। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ, ତାଙ୍କୁ କଲ୍ କରିବା ଚାଲ। ବାହାରେ ଥିବେ ଯଦି ଭଲ କଥା। ନା, ବାହାରି ନାହାନ୍ତି, କଲ୍ କରିବାକୁ ପଡ଼ିବ। ବାହାରେ ଯେଉଁମାନେ ଥାଆନ୍ତି ଭଲ, ସିଧା ବସେଇଲେ ଚାଲିଲା। ହ୍ୟାଲୋ।
हाँ भैया।
ହଁ ଭାଇ, ଆସୁଛନ୍ତି ବୋଲି କହିଲେ ତ ଆମେ ଛିଡ଼ା ହେଇଥିବ, ଆଉ କ'ଣ କରିବା? ଆଉ ତ କିଛି ଅପସନ୍ ହିଁ ନାହିଁ, ଛିଡ଼ା ହବ ଛଡ଼ା।
9209।
निफ्ट है ना? ऑनलाइन करोगे? अरे, मैं राइड का ब्लॉग शूट कर रहा हूँ, उसको अपलोड कर सकता हूँ?
क्या?
राइड का ब्लॉग बना रहा हूँ, उसको अपलोड कर सकता हूँ? ठीक।
Bye, thank
ठीक, welcome. तो हमारा राइड अभी कंप्लीट हो चुका है। कितना रुपया? 22 रुपया। डिस्टेंस कितने किलोमीटर है? 5 किलोमीटर है। मतलब पर किलोमीटर 5 रुपया पड़ रहा है। और उसी में फ्यूल कंजप्शन, मेरा तो इलेक्ट्रिक का है, जिनका पेट्रोल गाड़ी है उसमें fuel consumption, company platform fees, TDS, GST ସବୁ କଟି କାଟିକି ଆଉ କେତେ କ'ଣ ରହୁଥିବ ଆଉ ଅନୁମାନ କରନ୍ତୁ। ବର୍ତ୍ତମାନ ଆଉ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର ଆର୍ଯ୍ୟପଲ୍ଲୀ ଗେଟ୍ 1ରୁ। କ'ଣ ଆମେ ପହଞ୍ଚି ସାରିଲେଣି ଲୋକେସନ୍ରେ। କଲ୍ କରିବା ତାଙ୍କୁ। ମାରୁତି ଭିଲା ଲେନ୍ 4, ତମେ ଆସିସାରିଲେଣି, କଲ୍ କରିଦେବା। ହ୍ୟାଲୋ।
हाँ भैया, बोलिए।
हाँ, मैं लोकेशन पे हूँ बिहानी का।
ठीक है, ठीक है भैया, आ आ रही हूँ।
हाँ। हाँ, ये
भैया, OTP है 4497।
निफ्ट ऑनलाइन करोगे?
अभी कैश है मेरे पास 20 का, 2 रुपीज़ ऑनलाइन कर देती हूँ।
हाँ जी। टोटल कर दीजिए ऑनलाइन।
है ही नहीं उतना भैया।
ओह, ठीक।
4 रुपया था उसमें, अभी तो कैश कैरी किया है।
ओ सॉरी, এটা হবে না। मैडम, मैं राइड का ब्लॉग बना रहा हूँ, उसको अपलोड कर सकता हूँ?
हाँ, कर सकते हो, कोई बात
ठीक, हो गया ना?
हाँ।
ठीक है। ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଆଉ ଗୋଟେ ରାଇଡ଼୍ ଏଇଠୁ ଆସିସାରିଛି, କିଟ୍ର ମେନ୍ ଗେଟ୍ ପାଖରେ ଅଛି, କ୍ୟାମ୍ପସ୍ 25 କି। ତ ଚାଲ ଯିବା। ତ ଏବେ ଆମେ ପହଞ୍ଚି ସାରିଛେ KP 2। Call କରିବା ତାଙ୍କୁ।
758।
ହଁ बैठी ଅନଲାଇନ୍ କରୋगे? ଆଉ ମୁଁ ରହିବିନି ଏଠି। ହଁ, ଗୋଟେ ହାତ
23।
25। ତ ପେମେଣ୍ଟ ଆମର ହେଇସାରିଛି କମ୍ପ୍ଲିଟ୍। ତ ଚାଲ ଯିବା ନେକ୍ସଟ ରାଇଡ଼୍। ବର୍ତ୍ତମାନ ଗୋଟେ ଆସିସାରିଛି ଏଇଠୁ ପାଖରେ ହିଁ। ଖାଲି ଛୋଟ ଛୋଟ ରାଇଡ଼୍ କରିବାକୁ ପଡ଼ୁଛି। ଇନସେଣ୍ଟିଭ୍ ବି ଆଜି ନାହିଁ, ଏଗୁଡ଼ା କଲେ ଲସ୍। ତ ଭଲ ଯିବା ଆସିବା କରିବା। ଇନସେଣ୍ଟିଭ୍ ଥିବ କରିବ, ଠିକ୍ ଅଛି। ଆଉ ଇନସେଣ୍ଟିଭ୍ ନଥିବ ଲସ୍ ଏଗୁଡ଼ା। ହଉ, ତ ଚାଲ ଯିବା। ତ ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି। ରାଇଡ଼୍ଟା ଅଛି ଆମର QC 2, Queen Castle 2। ତ ଚାଲ ଯିବ QC 2କୁ। ତ ଏବେ ଆମେ ପହଞ୍ଚି ସାରିଛେ, ତାଙ୍କୁ କଲ୍ କରିବା। ଏଇଟା ହେଲା QC 2। ବୁଝିପାରୁଛନ୍ତି ନା କ'ଣ?
Thank
Welcome. Madam ପୁରା ବ୍ୟସ୍ତରେ ଅଛନ୍ତି। ଚલો, ଆମର ତ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଏ ରାଇଡ଼୍ଟା ଥିଲା ମାତ୍ର 150 ମିଟର ଭଳିଆ। ଏମିତି ରାଇଡ଼୍ ମିଳିଲେ କେତେ ବଢ଼ିଆ। 150 ମିଟର ଛାଡ଼ିବ, 20 ଟଙ୍କା ପକେଟରେ ପୁରିବ। 20 ଆଇପାଡ଼ ଖାଇବୁ ଯୋଡ଼ିଏ। ସାରିଛି, ଯେଉଁଟାକି ଅଛି ଆମର ପ୍ରଶାନ୍ତି ବିହାରରୁ ଟ୍ରାଇଡେଣ୍ଟ। ଭାଇ ହାତ ଟେକିଲେଣି। ପିନ୍?
5542।
5542। ହଁ ଭାଇ, ନିଅନ୍ତୁ। ଟ୍ରାଇଡେଣ୍ଟ ତ?
ହଁ ଆଜ୍ଞା। ମୁଁ ସେତେବେଳେ ଟେକ୍ ଉପରେ ଭିଡ଼ିଓ ବନଉଥିଲି।
ଓହୋ, କେଉଁ ପଟ ଗେଟ୍ ରଖିବି?
ଏଇ।
ଏଇ ଗେଟ୍?
ହଁ, ଫାଷ୍ଟ।
ଟେକ୍ ଭିଡ଼ିଓ ବି ବହୁତ ବଢ଼ିଆ ମାନେ ଚାଲୁଛି ଭ୍ୟୁ।
ଚାଲୁ।
ଏଡ଼ିଟିଂ ଯଦି ଭଲସେ କରିପାରିଲ ଚାଲିବ ଭଲ।
ହୁଁ। ବାସ୍। ଆଗରୁ ତ ମୋ ପାଖେ ଲ୍ୟାପଟପ୍ ନଥିଲା ନା, ଫୋନରେ ସବୁ କରିବାକୁ ପଡୁଥିଲା।
ହଁ। ଓହୋ।
ତାପରେ ଏଇନା ଟାଇମ୍ ତ ଟିକେ ହଉନି, ଏବେ କରିବା ଆଉ।
ହଁ, ଅନଲାଇନ୍ କରିବେ?
ଆଁ ହଁ।
ଅନଲାଇନ୍ କରିବେ ତ?
ହୁଁ, ହେଇଗଲା।
ଆଜ୍ଞା। ଆମର ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଏବେ ଗୋଟେ ପାର୍ସଲ୍ ରାଇଡ଼୍ ଆସିସାରିଛି ଉବରରୁ। ଏଠି ସମଥିଙ୍ଗ କିଛି ଅଛି, ଲଗେଇଦେବି ସ୍କ୍ରିନସଟ୍। ତ ପଳେଇବା, ଯେହେତୁ ଏଇଟା ଟୁୱାର୍ଡ଼ସ୍ ଆମ ରୁମ୍ ପଟକୁ ଅଛି, ପୁରା ଦେଇଦେଇକି ସିଧା ରୁମ୍କୁ। ଆଉ କାମ କରିବାକୁ ଇଚ୍ଛା ହେଉନି। ମାନେ 2 ଦିନରେ ମାନେ ମୋର ପୁରା ଟ୍ୟାନ୍ ପଡ଼ିଗଲାଣି ହାତ ହଙ୍କା। ମାନେ ଏଗୁଡ଼ା ସବୁ ପିନ୍ଧିବାକୁ ପଡ଼ିବ, ସବୁ ଅଛି ମୋର, ମୁଁ କିନ୍ତୁ ଆଣୁନି, ଆଣିବାକୁ ପଡ଼ିବ ଏ ସବୁ। ମାନେ 2 ଦିନରେ ପୁରା ଟ୍ୟାନ୍ ପଡ଼ିଗଲା ହାତ ପୁରା ଖରାରେ। ହଉ, ତ ଚାଲ ଯିବା, ପାର୍ସଲଟା ପିକ୍ କରିବା, ଦେଇଦେଇକି ସିଧା ପଳେଇବା ରୁମ୍କୁ। ତାପରେ ଦେଖେଇଦେବି ମର୍ଣ୍ଣିଂ ଫେଜ୍ରେ କେତେ ଅର୍ଣ୍ଣିଂ ରହିଲା, କେତେ କମ୍ ସମୟରେ ଆସିକି। ତ ଚାଲ। ତ ଏବେ ଆମେ ଲୋକେସନ୍ରେ ପହଞ୍ଚି ସାରିଛେ। ଏଠି ପବ୍ଲିକ୍ ସ୍କୁଲ ଥିଲା ନା ବୋଧେ ନା କ'ଣ, ଲୁମ୍ବିନୀ ପବ୍ଲିକ୍ ସ୍କୁଲ। କ'ଣଟା ଅଛି ପାର୍ସଲ? ବ୍ୟାଗ୍ଟା? ହଉ, ପେମେଣ୍ଟଟା ସିଏ କରିବେ ତ?
ହଁ, ସେଇଠି ପହଞ୍ଚି କଲ୍ କରିବେ, ମୁଁ ପେମେଣ୍ଟ କରେଇବି, ଆଉ ଜଣେ କରିବେ।
ହଉ ହଉ।
IT ସପି ଯୋଉ ଶହୀଦନଗରରେ ଅଛି।
ଲୋକେସନ୍ ଠିକ୍ ଅଛି ତ? ତ ଏବେ ଆମେ ପାର୍ସଲଟା ପିକ୍ କରିଦେଇଛେ। ତାଙ୍କର ଗୋଟେ ବ୍ୟାଗ୍ଟା ଅଛି। ସେ ଆକ୍ଚୁଆଲି ତାଙ୍କ ଘର ପଛପଟେ ଲୋକେସନ୍ ଦେଇଛନ୍ତି, ମୁଁ ପୁଣି ଘୁରିକି ଆସିଲି। ତ ଲୋକେସନ୍ ଦେଲାବେଳେ ଟିକେ ମାର୍କ କରିକି ପିନ୍ କରିକି ଦେବ ନା ଲୋକେସନ୍ଟାକୁ। ସେମିତି ଯଦି କରେଣ୍ଟ ଲୋକେସନ୍ ଦେଇଦେବ ଘର ଭିତରେ ରହିକି, ତ ଯଦି ତୁମ ଘର ଆଗରେ ଗୋଟେ ରୋଡ଼ ଥିବ, ପଛରେ ଗୋଟେ ରୋଡ଼ ଥିବ, ତ ସେ କେଉଁ ପଟେ ବି ପଡ଼ିପାରେ। ତ ତୁମେ ଘର ଭିତରେ ଯଦି ବସିକି ବୁକ୍ କରିବ, ତ ସେଇଟା ଫାଷ୍ଟ ମାର୍କ କରିବ, ପିନ୍ କରିବ ଯେ କେଉଁ ଜାଗାରେ ତୁମକୁ ପିକ୍ କରିବେ ବୋଲି। ହଉ, ତ ଚାଲ, ଆମେ ଏତେ ଡିସ୍କସନ୍ କରିକି କ'ଣ ଲାଭ? ଆଉ ପାର୍ସଲଟା ନେଇକି ଯିବା ଭାରି ସିଧା ଶହୀଦ ନଗର। ଚାଲ, ଏବେ ଆମେ ପହଞ୍ଚି ସାରିଛେ ବାଣୀବିହାର ଛକ। ତ ତାପରେ ଚାଲ ଶହୀଦ ନଗର ଛକ। ବର୍ତ୍ତମାନ ଷ୍ଟପେଜ ବାଣୀବିହାର। ବର୍ତ୍ତମାନ ଷ୍ଟପେଜ ବାଣୀବିହାର। ବର୍ତ୍ତମାନ ଆମେ ଆଗକୁ ଯାଉଛେ ରୂପାଲି ଛକ। ତାଙ୍କର ସେ ପାର୍ସଲଟା ଅଛି ଯେଉଁ କଲ୍ କରିଥିଲି, ସେ କହୁଛନ୍ତି ଲ୍ୟାପଟପ୍ଟା ନେଇକି ଦୋକାନରେ ଦେବା ପାଇଁ। ହଉ, ତ ଚାଲ ଦୋକାନରେ ଦେଇଦେବା। ଗିରିଜା ଭାଇ, ଏଇଟା ରଖିଥାନ୍ତୁ ଏ ଲ୍ୟାପଟପ୍ଟା। ସେ ଗିରିଜା ବି ଆସିଲେ କିଏ? ଭାଇ, ଏଇଠି ଅଛି ଲ୍ୟାପଟପ୍ଟା। ଭାଇ, ଏଇଠି ଅଛି ଲ୍ୟାପଟପ୍ଟା। ତ ବର୍ତ୍ତମାନ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ପଳେଇବା ରୁମ୍କୁ, ଆଉ ଖରାରେ କାମ କରିହେବନି। ଆସିକି ହେଇଗଲାଣି 11:18। ମାନେ ଆମେ ଆସିଥିଲେ କେତେ, 8:15 ନା 20 ଭିତରେ ଏମିତି କ'ଣ ଆସିଥିଲେ, 8ରୁ 8:30 ଭିତରେ। ବର୍ତ୍ତମାନ କେତେ, 8ରୁ 9, 9ରୁ 10, 10, ମାନେ 3 ଘଣ୍ଟାରେ ଅର୍ଣ୍ଣିଂ ଆମର କେତେ ହେଇଛି ଦେଖିଦେବା। 3 ଘଣ୍ଟାରେ ଆମର ଅର୍ଣ୍ଣିଂ ହେଇଯାଇଛି 444, ଆଉ ଏକ୍ସଟ୍ରା ମିଳିଥିଲା 5 5 2ଟା, ମାନେ 454। ମାନେ ଦେଖନ୍ତୁ, 444 ଅର୍ଣ୍ଣିଂ ହେଇଛି ଆଜି, ମାନେ ମର୍ଣ୍ଣିଂ ଫେଜ୍ରେ 3 ଆୱାରରେ। ଭଲ ଅଛି। ଭାବିଥିଲି ଅର୍ଣ୍ଣିଂ ଟିକେ ଖରାପ ରହିବ ଏ ଯେଉଁ ଛୋଟ ଛୋଟ କରିକି, ତଥାପି ଠିକ୍ ଠାକ୍ ହେଇଯାଇଛି। ତ ଏବେ ପଳେଇବା ଚାଲ ରୁମ୍କୁ, ଗଲେ ପୁଣି ଇଭିନିଂ ପୁଣି ବାହାରିବା। ଚଲୋ ରୁମ୍କୁ, ଚଲୋ ଚଲୋ, ଜଲ୍ଦି ଚଲୋ, ଜଲ୍ଦି ଚଲୋ, ଜଲ୍ଦି ଚଲୋ, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ରୁମ୍ ଆମର, ହେଇ ହେଇ ରୁମ୍। ତ ଫାଇନାଲି ଏବେ ଆଜିର ଏବେ ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ଆଉ ଅର୍ଣ୍ଣିଂଟା ଷ୍ଟାର୍ଟ କରିଦେବା ଫାଷ୍ଟ ଉବରରୁ। ଉବରରେ ଦେଖିବା ଆଜିର ଅର୍ଣ୍ଣିଂ ବହୁତ ବଢ଼ିଆ ଥିବ। ଅର୍ଣ୍ଣିଂଟା ଉବରରେ ଆଜି ରହିଛି ଦେଖନ୍ତୁ 1270.91। ଉବର ଆଜି ଭଲ ଅଛି। ରାପିଡ଼ୋରେ ଗୋଟେ ହେଇଛି 164, ଆଉ ଗୋଟେ ଥର ହେଇଛି 156। ତ ଚାଲନ୍ତୁ କାଲକୁଲେଟ୍ କରିଦେବା। ହଁ, ଇଏ 25 ଥିଲା ତାଙ୍କର, ସେ 30 କରିଦେଇଥିଲେ, 5 5 ଏକ୍ସଟ୍ରା ମିଳିଥିଲା 10 ଭଳିଆ। ଆଉ ବି ଏମିତି ଟଙ୍କେ 2 ଟଙ୍କା ଭଳିଆ ଏମିତି ଏକ୍ସଟ୍ରା ଅଛି, ମୁଁ ତାକୁ ଏତେ ହିସାବ କରିନି। ତ 156 ଗୋଟେ, 164 ଗୋଟେ, 156, 164, 156, 164, ଆଉ ଗୋଟେ ହେଲା 1270 71, ଧର 1270। ତ ଆଜି ହେଲା ଆଜିର ଅର୍ଣ୍ଣିଂ ପୁରା ହେଇଯାଇଛି 1600, ମାନେ ମୁଣ୍ଡା 1600 ହେଇଛି। ତ ବହୁତ ବଢ଼ିଆ ଅଛି ଆଜିର ଅର୍ଣ୍ଣିଂ। ଆଉ ମାନେ ଇଭିନିଂ ପିରିୟଡ଼ରେ ବହୁତ ସାରା ରାଇଡ଼୍ ଥିଲା, ମାନେ ମୋ ଅଣ୍ଟା କ'ଣ ହେଇଯାଇଛି ଗାଡ଼ି ଚଲେଇ ଚଲେଇ କଣ୍ଟିନ୍ୟୁଅସଲି। ଆଉ ଏଇ ଟାଇପ୍ର ଅର୍ଣ୍ଣିଂ ରହିଲେ ତ ବହୁତ ବଢ଼ିଆ ଲାଗେ। ଆଉ ଏତିକି ଅର୍ଣ୍ଣିଂ ପାଇଁ ଆମ ଗାଡ଼ି ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରିଛି ସେଇଟା ଦେଖାଇ ଦେଉଛି। ଆଜିର ଟୋଟାଲ୍ ରନିଂ ହେଇଛି 149.1, ମାନେ 150 କିଲୋମିଟର ଭଳିଆ ରନିଂ ହେଇଛି।
ଅର୍ଣ୍ଣିଂ କରିବା ପାଇଁ କେତେ 1600। ଏବେ ତ ମାନେ ଭଲ ଅଫର୍ ଚାଲିଛି ବୋଲି ଏତେ ଲେଖା ଅର୍ଣ୍ଣିଂ ହେଇଯାଉଛି ଏତିକି କିଲୋମିଟରରେ। ଆଉ ବେଶୀ କିଛି କହି ଭିଡ଼ିଓଟା ଲେନ୍ଦି କରିବିନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି ଏତିକି ଲେଖା ଅର୍ଣ୍ଣିଂ ଦେଖାଇବା ପାଇଁ ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଭାଇକି ଟିକେ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି,